ପ୍ରସିଦ୍ଧ ରାହାସ ଯାତ୍ରା ଲାଗି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଅଞ୍ଚଳ ଚଳଚଞ୍ଚଳ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଥାଏ ଏହି ଯାତ୍ରା। ବର୍ଷ ବର୍ଷ ଧରି ଏହି ପରମ୍ପରା ପାଳିତ ହୋଇ ଆସୁଥିବା ବେଳେ ଅଞ୍ଚଳର ମଠ ମନ୍ଦିର ଏବଂ କୁଞ୍ଜରେ ପୂଜା ପାଇଥାନ୍ତି ରାଧାକୃଷ୍ଣ ଏବଂ ମଦନମୋହନ। ଏହି ସମୟରେ ସମଗ୍ର ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭରୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଗ୍ରାମାଞ୍ଚଳ ରାହାସ ଯାତ୍ରା ପାଇଁ ହୋଇଉଠେ ଉତ୍ସବ ମୁଖର। ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରେ ଭିନ୍ନ ଭିନ୍ନ କୁଞ୍ଜ ତିଆରି ହୋଇ ପୂଜା ପାଇଥାନ୍ତି ରାଧାକୃଷ୍ଣ ଓ ମଦନମୋହନ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳ ସହ ଜିଲ୍ଲା ବାହାରୁ ଲୋକଙ୍କର ସୁଅ ଛୁଟିଥାଏ। କାରିଗରମାନେ ଅନେକ ଦିନ ଆଗରୁ ଲାଗିପଡ଼ିଥାନ୍ତି କୁଞ୍ଜ ଓ ମୂର୍ତ୍ତି ତିଆରି କାମରେ। ବିଶେଷ ଭାବରେ କାରିଗରମାନେ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ସାଜସଜା ଉପରେ ଗୁରୁତ୍ୱ ଦେଇଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ଲାଗି ଅନେକ ସାହିର କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ପ୍ରକାରର ପ୍ରତିଯୋଗିତା ହେଉଥିବା ଏହି ସମୟରେ ଲକ୍ଷ୍ୟ କରାଯାଇଥାଏ। ତେବେ ଚଳିତ ବର୍ଷ ଏହି ଯାତ୍ରା ଆଡ଼ମ୍ବର ସହକାରେ ପାଳନ କରାଯାଉଛି।
ବିଶେଷ ରହିଛି ଏଥରକ ଆମେ ଯେଉଁ କୁଞ୍ଜ ଆମର ପୂର୍ବ ବର୍ଷ ଭଳି ଯାହା କରିଥିଲୁ, ଏଥର ଟିକେ ଉନ୍ନତ କରିଛୁ ଏବଂ କେମିତି ଲୋକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ଲୋକମାନେ କେମିତି ତାକୁ ଦେଖିଲା ପରେ ଖୁସି ହେବେ, ସେଇ ଟାଇପ୍ର ଆମେ ତିଆରି କରୁଛୁ ଏଥରକ କୁଞ୍ଜଟାକୁ। ଆମର ଏଇଟା ଗୋଟେ କ'ଣ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ କୁଞ୍ଜ ଆକ୍ଚୁଆଲି ତିଆରି କରାଯାଏ। ରାଧାକୃଷ୍ଣଙ୍କର ରାସଲୀଳାକୁ ଆମେ ଏଠି ପ୍ରେଜେଣ୍ଟେସନ୍ କରିଛୁ ତୋରଣ ମାଧ୍ୟମରେ, ଯାହାକୁ ଆମେ କୁଞ୍ଜ ବୋଲି କହୁଛନ୍ତି। କାରୁକାର୍ଯ୍ୟ ଜରି, ଜମ୍ବୁରା, ସୋଲ, କାଗଜ ଏବଂ ମାଟିରେ ମୂର୍ତ୍ତି ସବୁ ରାଧାକୃଷ୍ଣଙ୍କର ତିଆରି କରାଯାଇକି ପ୍ରତିଷ୍ଠା କରାଯାଇଛି କୁଞ୍ଜରେ। ଦେଢ଼ ମାସ ଲାଗୁଛି ପାଖାପାଖି, ଆମର ପୂର୍ଣ୍ଣମୀ ଆରମ୍ଭ ଦିନରୁ ଦେଢ଼ ମାସ ତା ପୂର୍ବକୁ ଲାଗୁଛି। ଯାହା 2-3 ଦିନ ଦେଖା ହେଲାଣି, ଆଜି ଟିକେ ଦର୍ଶକ ବେଶୀ ରହିଛନ୍ତି।
ଭଗବାନଙ୍କୁ ତ ଦେଖି ବହୁତ ଖୁସି ଲାଗୁଛି। ଏତେ ପ୍ରକାର ମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ କୁଞ୍ଜକୁ, ଆଉ ଆସିଲେ ଦେଖିବେ ମାନେ ଠାକୁରଙ୍କର ବହୁତ ବହୁତ ରୂପରେ ଠାକୁରଙ୍କୁ ଦେଖିବେ। ଆଉ ଯାହା ହଉ ଏତେ ଖୁସି ଲାଗୁଛି, ସମସ୍ତେ ଆସୁଛନ୍ତି ଏଇ କୁଞ୍ଜକୁ ଦେଖିବା ପାଇଁ ଠାକୁରଙ୍କୁ। ଏତେ ମାନେ ସୁନ୍ଦର ସୁନ୍ଦର ରୂପ ତାଙ୍କର, ମାନେ ସାଜସଜା ତ ମାନେ ବିଭିନ୍ନ ପ୍ରକାର ହେଉଛି, ବହୁତ ସୁନ୍ଦର ଲାଗୁଛି ବି ଦେଖିବାକୁ। ମାନେ ମୂର୍ତ୍ତି ତାଙ୍କର ଯେଉଁ ନର୍ତ୍ତକୀ ସବୁ ରଖିଛନ୍ତି ବି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
କିମ୍ବଦନ୍ତୀ ଅନୁସାରେ ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଯିବା ବାଟରେ ଏଇଠି କିଛି ସମୟ ଅଟକିଥିଲେ। ସେହି ସମୟରେ ଏହି ସ୍ଥାନରେ ଅନେକ ଲୋକ ରାଧାକୃଷ୍ଣଙ୍କ ପ୍ରେମରେ ନିଜକୁ ବାନ୍ଧି ରଖିଥିଲେ। ସେବେଠାରୁ ଏହି ଅଞ୍ଚଳରେ ପାଳିତ ହୋଇଆସୁଛି ରାହାସ ଯାତ୍ରା। ଯାତ୍ରା ଲାଗି ସୁସଜ୍ଜିତ ଆଲୋକମାଳାରେ ସମ୍ପୂର୍ଣ୍ଣ ଝଲସି ଉଠୁଛି ହରିପୁର ଅଞ୍ଚଳ। ତେବେ ଜନଗହଳିକୁ ନଜରରେ ରଖି ଏଠାରେ ଅନେକ ବ୍ୟବସାୟିକ ଷ୍ଟଲଗୁଡ଼ିକ ଖୋଲାଯାଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ସମୟରେ ବିଶେଷ ଆକର୍ଷଣ ହେଉଛି ଅପେରା ପାର୍ଟି। ବିଭିନ୍ନ କମିଟି ଏହି ସମୟରେ ଅପେରା ପାର୍ଟି ଆଣି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି। ଅନ୍ୟପକ୍ଷରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକମାନେ ଏଠାକୁ ସନ୍ଧ୍ୟାରେ ଆସି କୁଞ୍ଜ ବୁଲିବା ସହ ଚଟପଟି ଖାଦ୍ୟର ମଜା ଉଠାଇଥାନ୍ତି।
ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଭିତରକୁ ବି ଯାଇଥିଲୁ, ସବୁ ମନ୍ଦିର ଦେଖିକି ଆସିଲୁ, ବହୁତ ସୁନ୍ଦର ହେଇଛି। ମେଳା ବି ବୁଲି ସାରିଲୁଣୁ, ବହୁତ ଭଲ ବି ହେଇଛି। ଯୋଜନାରେ ବହୁତ ଶୁଣିଛି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୁଲୁଛି, ଭଲ ବି ଲାଗୁଛି। ମୋ ସହିତ ଫ୍ୟାମିଲି ବି ଆସିଛନ୍ତି।
ଏଇଟା ପୌରାଣିକ ତଥ୍ୟବସ୍ତୁ ଉପରେ ନିଶ୍ଚିନ୍ତ ଆଧାରିତ। ବୈଷ୍ଣବ ଧର୍ମର ଦର୍ଶନ ଉପରେ ଏହା ବିଶେଷ କରି ପ୍ରଦର୍ଶିତ ହେଉଛି। ଆମର ଶ୍ରୀଚୈତନ୍ୟ ମହାପ୍ରଭୁ ଯେବେ ଉତ୍କଳ ଆଗମନ କରିଥିଲେ, ତାଙ୍କ ପରେ ଓଡ଼ିଶାରେ ରାଧାକୃଷ୍ଣଙ୍କର ପ୍ରେମର ଫଲ୍ଗୁ ବହିଥିଲା। ଭଗବାନ ଶ୍ରୀକୃଷ୍ଣ ଆଉ ରାସେଶ୍ୱରୀ ଶ୍ରୀ ରାଧାରାଣୀ କୁଞ୍ଜକାନନରେ ଥିଲାବେଳେ ତାଙ୍କର ଦିବ୍ୟ ପ୍ରଭାବରେ ବୃନ୍ଦାବନର ତରୁଲତା, ପଶୁପକ୍ଷୀ ଏବଂ ପରିବେଶରେ କିପରି ଭାବମୟ ପରିବେଶ ସୃଷ୍ଟି ହୋଇଉଠେ, ଏଇଟା ହିଁ ପ୍ରଦର୍ଶିତ ହୋଇଥାଏ ଆମ କୁଞ୍ଜ ମାଧ୍ୟମରେ।
ଏଠି ଏ କୁଞ୍ଜର ପରମ୍ପରା ହେଉଛି, ଏଠି ରାଧାକୃଷ୍ଣ ରାହାସକୁ ଆସନ୍ତି, ରାତ୍ରି ଅନିଦ୍ରା ହୁଏ ଠାକୁର, ରାତି ଅନିଦ୍ରା ହେଇକି ରହିବେ ଏଠି। ଆଉ ରାହାସ ଯେଉଁ ସଖୀ ଯେତିକ ସଂସାର ଯେତେ ଅଛି, ପଶୁ ପକ୍ଷୀ ଠୁ ଆରମ୍ଭ କରି ସମସ୍ତେ ଏ ରାହାସରେ ମାନେ ଭାଗ ନିଅନ୍ତି। ତା'ର ପରମ୍ପରା ଆପଣ ଦେଖିଲେ ଜାଣିପାରିବେ। ପରମ୍ପରା ରଖିବାକୁ ଚାହୁଁଛୁ, ଆମର କିଛି ନାହିଁ, ଉଦ୍ଦେଶ୍ୟ ହେଉଛି ଆମେ ଆମ ପରମ୍ପରା ରଖିବୁ। ସମସ୍ତେ ତ ରାହାସ ଉତ୍ସବ ଦେଖିବାକୁ ଆସନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସ ସମସ୍ତେ ଆସନ୍ତି। ଆରମ୍ଭ ହେଇଛି ରାହାସ ବିହାରୀ ମଠ, ରାହାସ ବିହାରୀ ମନ୍ଦିର, ବୃନ୍ଦାବନ ଚନ୍ଦ୍ର ମନ୍ଦିର ଆଉ ଜଗନ୍ନାଥ ମଠ, ସେଠି ମଦନ ମୋହନ ଜୀଉ ନରସିଂହପୁର, ଆଉ ଗୋପୀନାଥ ଜୀଉ ହେଉଛି ଗୋପୀନାଥପୁର। ଏମିତି ହେଇଗଲା 6ଟା 7ଟା ଭଳିଆ ଚାଲିଛି। କମ୍ୟୁନିକେସନ୍ ହେବା ଦିନରୁ ଅଧିକ ଲୋକ ହେଉଛନ୍ତି।
ପରମ୍ପରାକୁ ସମ୍ମାନ ଜଣାଇ ହରିପୁର ଅଞ୍ଚଳ ବାସିନ୍ଦା ପ୍ରତ୍ୟେକ ବର୍ଷ ଏହି ଯାତ୍ରାକୁ ଆଡ଼ମ୍ବର ସହକାରେ ପାଳନ କରି ଆସୁଥିବା ବେଳେ ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଜିଲ୍ଲା ହରିପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।